ଢେଙ୍କାନାଳ ବିଧାନସଭା ଆସନ ରାଜ୍ୟ ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନ ବହନ କରିଆସିଛି। 2024 ସାଧାରଣ ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ଦଳର ପ୍ରାର୍ଥୀ ଘୋଷଣା କରାଯାଇଛି। ବିଜେଡି ବିଧାୟକ, ରାଜ୍ୟ ସମ୍ପାଦକ ଏବଂ ବରଗଡ଼ ପର୍ଯ୍ୟବେକ୍ଷକ ଥିବା ସୁଧୀର କୁମାର ସାମଲଙ୍କୁ ବିଜେଡି ପୁଣି ଥରେ ଭରସାକୁ ନେଇଛି। ସେହିଭଳି ବିଜେପିର ବରିଷ୍ଠ ନେତା କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି। ଅନ୍ୟପଟେ କଂଗ୍ରେସ ଏହି ଆସନରେ ନୂଆ ମୁହଁ ତଥା ରାଜପରିବାରର ଦାୟାଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କାମାକ୍ଷା ପ୍ରସାଦ ସିଂଦେଓଙ୍କ ପୁତୁରା ବୋହୂ ସୁସ୍ମିତା ସିଂଦେଓଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିଛି। ପ୍ରମୁଖ ତିନିଟି ଦଳର ବିଧାୟକ ପ୍ରାର୍ଥୀ ନିଜ ସପକ୍ଷରେ ସମକ୍ଷରେ ଜନମତ କ'ଣ ରହିଛି, ବିଜୟ ନେଇ ସେମାନେ କେତେ ଆଶାବାଦୀ ରହିଛନ୍ତି, ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଜାଣିବା।
ହଜାର ପାଖାପାଖି ବିଜେପି ଛାଡ଼ି ଯୁବ, ଛାତ୍ର, ମହିଳା ସମସ୍ତେ ବିଜେପି ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ସରଳତା ଏବଂ କମ୍ କଥା କହିବା, ଅଧିକା କାମ କରିବା, ଓଡ଼ିଶାକୁ ଭାରତ ମାନଚିତ୍ରରେ ବିଶ୍ୱରେ ଏକ ନମ୍ବର ରାଜ୍ୟ କରି ପରିଣତ କରିବା ଏବଂ 4.5 କୋଟି ଲୋକ କିଭଳି ଭାବରେ ଭଲରେ ବଞ୍ଚିପାରିବେ ଏବଂ ସମସ୍ତେ ସ୍ୱାଭିମାନର ସହ ବଞ୍ଚିପାରିବେ, ମହିଳା, ଯୁବ, ଛାତ୍ର, କୃଷକ, ଦଳିତ ସମସ୍ତେ ଭଲରେ ବଞ୍ଚିପାରିବେ, ସେ କାର୍ଯ୍ୟକ୍ରମ କରିଛନ୍ତି। 4.5 କୋଟି ଲୋକଙ୍କର ସେବାରେ ଲାଗିଛନ୍ତି। ଇଏ ମେ 25 ଆମର ଯେଉଁ ଢେଙ୍କାନାଳ ଅଛି, ଗୋଟିଏ ଦିନ ଆମେ ତାଙ୍କ ପାଇଁ ଅନୁଦାନ ଦେବା, ଯେଉଁଟାକି ସେଇ ଭୋଟ ମାଧ୍ୟମରେ ଯିଏକି ସେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା, ସେଟା ଲୋକମାନଙ୍କୁ ଆଦୃତ କରିଛି। ଲୋକମାନେ ବର୍ତ୍ତମାନ ବିଜେପି ବିଜେପି ହେଉଛନ୍ତି। ଲୋକମାନେ ମୋଦିଙ୍କୁ ଭୋଟ ଦେବେ, କାହିଁକି ଗୋଟେ ପରିବର୍ତ୍ତନ ଦରକାର। କେବଳ ବିଜେପି, କେବଳ ବିଜେପି। ବିକାଶ ହେବ ତ ବିଜେପି ଆସିଲେ ବିକାଶ ହେବ। ଭାରତୀୟ ଜନତା ପାର୍ଟି ଆସିବା ଦରକାର। ମୋର ବିଶ୍ୱାସ, ଢେଙ୍କାନାଳ ବିପୁଳ ସଂଖ୍ୟାରେ 40-50 ହଜାର ଭୋଟରେ ଆମେ ଜିତିବୁ। ରାଜ୍ୟରେ ଆମେ ନିଶ୍ଚୟ ସରକାର କରିବୁ, ଏ ମୋର ବିଶ୍ୱାସ।
ମେଡ଼ିକାଲ ଫ୍ୟାସିଲିଟିସ୍ ଡକ୍ଟର୍ସ ପାଇଁ ଆମେ କହିବା, ପାଣି, ପିଇବା ପାଣି ଆଉ ଇରିଗେସନ୍ ପାଇଁ ପାଣି ସେଇଟା ନେଇକିନା ଥିବା, ରାସ୍ତାଘାଟ ଯେମିତି ସୁରକ୍ଷିତ ଥିବ। ଆଉ ଆମେ ଗୋଟେ ଆଉଟପୋଷ୍ଟ କରିବାର ଚେଷ୍ଟା କରିବା ସେଇଠି କଙ୍କଡ଼ାହାଡ଼ କ୍ଷେତ୍ରରେ ବାଇପାସ୍ ଆଡ଼କୁ, ଆଉ ଗୋଟେ ଆମେ ଥାନା ପାଇଁ ଇଏ କରିବା, କାହିଁକି ସେପାରେ ଏବେ ଢେଙ୍କାନାଳରେ କ୍ରାଇମ୍ ବହୁତ ବଢ଼ୁଛି। ତ ଆମକୁ ଢେଙ୍କାନାଳକୁ ବି ସୁରକ୍ଷିତ ରଖିବା, ମା ଭଉଣୀମାନଙ୍କୁ ସୁରକ୍ଷିତ ରଖିବା, ସେମାନଙ୍କୁ ଶିକ୍ଷିତ ଦେବା। ଆଉ ଯେ ଆପଣଙ୍କ ଯୁବାମାନେ ଆଜି ଅନଏମ୍ପ୍ଲୟମେଣ୍ଟରେ ଭୋଗୁଛନ୍, ସେମାନଙ୍କୁ ଯେମିତି କାମ କାର୍ଯ୍ୟ ମିଳିବ।